ଦେଖନ୍ତୁ, ବର୍ଷା କୋଉଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କୋଉଠି ମରୁଡ଼ି ହେଲାଣି, କୋଉଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ ଏବଂ ଚାଷୀ ଆତ୍ମହତ୍ୟା କଲା ମରୁଡ଼ି ଯୋଗୁଁ, ତାର ଉତ୍ତର ବି ସେ ଦେଲେ ନାହିଁ। ଆଜି ପୁଣି ଗଣମାଧ୍ୟମରେ ଆସିଛି ଖବର, ବରଗଡ଼ରେ ଜଣେ ଚାଷୀ ଆତ୍ମହତ୍ୟା କରିଛି। ବର୍ତ୍ତମାନ ଚାଲିବ ଆତ୍ମହତ୍ୟାର ସୁଅ, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କର ସରକାର ବୋଲି କହୁଛନ୍ତି, କାଳିଆ ଯୋଜନାକୁ ଦ୍ୱାହି ଦେଇ କହୁଛନ୍ତି ଆମେ 10,000 ଟଙ୍କା ତାଙ୍କୁ ଦେବୁ। ଅଧିକାଂଶ ଲୋକ ପାଇନାହାନ୍ତି। ଧରି ନିଅନ୍ତୁ ବି ସମସ୍ତେ ପାଇଲେ, ତାହେଲେ କ'ଣ ସବୁ ଚାଷ ଫସଲ ନଷ୍ଟ ହେଇଗଲା ପରେ 10,000 ଟଙ୍କା ସେ ବର୍ଷ ଯାକ ଚଳିଯିବେ ସେ? ଗତକାଲି ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ଆଗ ଯେଉଁ କହୁଥିଲେ ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଦରକାର, କାଲି ସେ ଉତ୍ତର ଦେଇଛନ୍ତି 2400 କେତେ, 2400 ବି ଅଧିକା ଖର୍ଚ୍ଚ ହେବ ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ। ଅତଏବ ସମସ୍ତେ ଅସନ୍ତୋଷ, କିନ୍ତୁ ସରକାରୀ ଦଳ ବେଶ ଧୁରନ୍ଧର ପାରଙ୍ଗମ, ନିର୍ବାଚନ ଜିତିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ।